ଆଜି ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ର ଆୟୋଜନ କରାଯାଇଥିଲା। ପାଖାପାଖି 1450 ଡିଫରେଣ୍ଟ କ୍ୟାଟେଗୋରୀରେ ଆମର ଆୱାର୍ଡିଜ ଅଛନ୍ତି। ସେଠିରେ ଆମର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଆମର ଷ୍ଟୁଡେଣ୍ଟସ୍, ଆଲୁମିନି ଆସୋସିଏସନ୍, ତା ସହିତ ଆମର SMC, ସରପଞ୍ଚଗଣ, ଟିଚର୍ସ, ଏ ସମସ୍ତ ଥିଲେ। ସମସ୍ତଙ୍କୁ ଆୱାର୍ଡ ଦେଇକି ଇଏ ଆଜି ତାଙ୍କୁ ପୁରସ୍କୃତ କରାଯାଇଛି।
ଆଜି ଭଦ୍ରକ ଜିଲ୍ଲାର ଏ ଯେଉଁ ଏ ପୁରସ୍କାର ଉତ୍ସବଟି ଅନୁଷ୍ଠିତ ହେଇଛି, ଭଦ୍ରକର ଜିଲ୍ଲାର 1400 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ବିଭିନ୍ନ କ୍ୟାଟେଗୋରୀର ପୁରସ୍କୃତ କରାଯାଇଥିଲା। ଏହାଦ୍ୱାରା ପିଲାମାନେ ଯେଉଁମାନେ ଟପ୍ ପଢ଼ୁଛନ୍ତି, ସେମାନଙ୍କୁ ପୁରସ୍କୃତ କରିବା ସହିତ ଯେଉଁ ପିଲାମାନଙ୍କର ଲିଡରସିପ୍ କାପାସିଟି ଅଛି, ତାଙ୍କୁ ମଧ୍ୟ ଦିଆହେଇଛି। SMC କମିଟିକି ଦିଆହେଇଛି, ଟିଚରମାନଙ୍କୁ ଦିଆହେଇଛି, ସରପଞ୍ଚମାନଙ୍କୁ, ବେଷ୍ଟ ସରପଞ୍ଚମାନଙ୍କୁ ଦିଆହେଇଛି। ଏଇ ପାଇଁ ଦିଆହେଇଛି, ସେମାନେ ସେ ସ୍କୁଲର ଯେଉଁ ଉନ୍ନତିକରଣ ପାଇଁ ସେମାନଙ୍କ ପ୍ରୟାସ। ରାଜ୍ୟ ସରକାର ସବୁବେଳେ ଦେଖନ୍ତୁ, ଶିକ୍ଷାନୀତି ଏତେ ପରିବର୍ତ୍ତନ ଆଣିଛନ୍ତି, ପ୍ରତ୍ୟେକ ସ୍କୁଲକୁ 5T ରୂପାନ୍ତରଣ କରାହେଇଛି, ଯେଉଁଠି ସ୍ମାର୍ଟ ସ୍କୁଲଠୁ ନେଇ ସ୍ମାର୍ଟ ଲାଇବ୍ରେରୀଠୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରାହେଇଛି ଏବଂ କୌଣସି ପ୍ରାଇଭେଟ୍ ସ୍କୁଲ ଠାରୁ କମ୍ ନୁହେଁ ଆମ ସରକାରୀ ସ୍କୁଲ। ଏବଂ ଯେଉଁମାନେ ଏଠି ପୁରସ୍କୃତ ହେଇଛନ୍ତି, ସେମାନେ ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି ଏବଂ ଆଗାମୀ ଦିନରେ ପିଲାମାନଙ୍କର ଭବିଷ୍ୟତ ଆହୁରି କିପରି କ୍ୟାରିୟର ଓରିଏଣ୍ଟେଡ଼ ହେଇପାରିବେ, ସେ ପାଇଁ +3ରେ ଯେଉଁମାନେ ପାଠ ପଢ଼ିବେ, ସେମାନଙ୍କୁ ପ୍ରତିବର୍ଷ ରାଜ୍ୟ ସରକାର ଝିଅ ଛୁଆମାନଙ୍କୁ 10,000 ଏବଂ ବଏଜ୍ମାନଙ୍କୁ 9,000 କରି ଦିଆଯାଇଛି। ଏବଂ ପ୍ରତିବର୍ଷ ଧର ଜଣେ +3 first year, second year, third year, PG ସବୁ ବର୍ଷ ଏହି ପୁରସ୍କାର ପାଇବେ ଏବଂ ଶିକ୍ଷାବୃତ୍ତି ପାଇବେ ଏବଂ ଏହାଦ୍ୱାରା ସେମାନଙ୍କର ଯେଉଁ କ୍ୟାରିୟରରେ ଏ ଆର୍ଥିକ ସହାୟତା ମଧ୍ୟ ମିଳିପାରିବ, ସହାୟକ ହେଇପାରିବ।